ରାଜସ୍ଥାନରେ ଗୁର୍ଜରଙ୍କୁ ନେଇ ଟଣାଓଟରା। ଉଭୟ କଂଗ୍ରେସ ଓ ବିଜେପିଙ୍କ ନଜର ଗୁର୍ଜର ଭୋଟ ବ୍ୟାଙ୍କ ଉପରେ। ଗେମ୍ ଚେଞ୍ଜର ହୋଇପାରନ୍ତି ଗୁର୍ଜର ସମ୍ପ୍ରଦାୟ। ରାଜସ୍ଥାନରେ ବିଧାନସଭା ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ରାଜନୀତିର ରଙ୍ଗ ମଧ୍ୟ ବଦଳୁଛି। ରାଜସ୍ଥାନରେ ସମସ୍ତଙ୍କ ନଜର ଗୁର୍ଜର ଭୋଟ ବ୍ୟାଙ୍କ ଉପରେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ସ୍ୱର୍ଗତ ରାଜେଶ ପାଇଲଟଙ୍କ ବିଷୟରେ ଉଲ୍ଲେଖ କରି କଂଗ୍ରେସକୁ ଟାର୍ଗେଟ କରିଥିଲେ, ଯାହାପରେ ବର୍ତ୍ତମାନ ସିଏମ୍ ଅଶୋକ ଗେହଲଟ ପାଲଟା ଆକ୍ରମଣ କରିଛନ୍ତି। ରାଜେଶ ପାଇଲଟଙ୍କ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ବିବୃତ୍ତିରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ପରାଜୟର ଆଶଙ୍କା କରି ଏତେ ବିବ୍ରତ ହୋଇଯାଇଥିଲେ ଯେ ସେ ସ୍ୱର୍ଗତ ରାଜେଶ ପାଇଲଟଙ୍କୁ ନିର୍ବାଚନ ପ୍ରସଙ୍ଗ କରିଥିଲେ। ପିଏମ୍ ମୋଦି ଗୁର୍ଜର ସମ୍ପ୍ରଦାୟକୁ ଭଡ଼କାଇବା ପାଇଁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ଗେହଲଟ। ବିଜେପି ଶାସନ ସମୟରେ 22ଟି ଗୁଳି ବିନିମୟର ଘଟଣା ଘଟିଥିଲା, ଯେଉଁଥିରେ ଗୁର୍ଜର ସମ୍ପ୍ରଦାୟର ଅନେକ ଲୋକ ପ୍ରାଣ ହରାଇଥିଲେ। ଏହି କାରଣରୁ ବିଜେପି ସରକାର ବି ଚାଲିଯାଇଥିଲା। ଏବଂ ଗେହଲଟ କହିଛନ୍ତି ଯେ ସେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ଗୁର୍ଜର ସମ୍ପ୍ରଦାୟଙ୍କୁ ଭାଇଚାରା ଏବଂ ପ୍ରେମ ସହିତ ବୁଝାଇ ସେମାନଙ୍କର ସଂରକ୍ଷଣ ଦେଲେ। ଆଜି ମୋଦି କେଉଁ ମୁହଁରେ ଗୁଜରାଟ ସମ୍ପ୍ରଦାୟ ବିଷୟରେ କହୁଛନ୍ତି ବୋଲି ଗେହଲଟ ପ୍ରଶ୍ନ ପଚାରିଛନ୍ତି। ଉଭୟ କଂଗ୍ରେସ ଏବଂ ବିଜେପି ଗୁର୍ଜର ସମ୍ପ୍ରଦାୟ ଭୋଟ ଉପରେ ନଜର ରଖିଛନ୍ତି, ଯେଉଁଥିପାଇଁ ପରସ୍ପରକୁ ଗୁର୍ଜର ବିରୋଧୀ ବିବେଚନା କରୁଛନ୍ତି। କେବଳ ସେତିକି ନୁହେଁ, 2018 ନିର୍ବାଚନ ପୂର୍ବରୁ ବିଜେପିର ମୂଳ ଭୋଟ ବ୍ୟାଙ୍କ ହୋଇଥିବା 9% ଗୁର୍ଜର ଭୋଟ ପାଇବାକୁ ଦୁଇ ଦଳ ଚେଷ୍ଟା ଚଳାଇଛନ୍ତି। 2018ରେ ସଚିନ ପାଇଲଟ କଂଗ୍ରେସର ରାଜ୍ୟ ସଭାପତି ହେବା ଏବଂ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଥିବାରୁ ଗୁର୍ଜର ସମ୍ପ୍ରଦାୟ କଂଗ୍ରେସ ସପକ୍ଷରେ ଭୋଟ ଦେଇଥିଲେ, ଯାହାର ଫଳାଫଳ ହେଲା ଯେ ବିଜେପିର ଗୋଟିଏ ବି ଗୁର୍ଜର ନେତା ବିଧାୟକ ହୋଇପାରିଲେ ନାହିଁ। 2018ରେ ଯେତେବେଳେ ରାଜସ୍ଥାନରେ କଂଗ୍ରେସ କ୍ଷମତାକୁ ଫେରିଲା, ସେତେବେଳେ ପାଇଲଟଙ୍କ ବଦଳରେ ମୁଖ୍ୟମନ୍ତ୍ରୀଙ୍କ ମୁକୁଟ ଗେହଲଟଙ୍କ ଉପରେ ରଖାଯାଇଥିଲା। ସଚିନ ପାଇଲଟଙ୍କୁ ଡେପୁଟି ସିଏମ୍ ପଦରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। କିନ୍ତୁ 2020ରେ ତାଙ୍କର ବିଦ୍ରୋହୀ ଆଭିମୁଖ୍ୟ ଯୋଗୁଁ ତାଙ୍କୁ ଡେପୁଟି ସିଏମ୍ ଏବଂ ରାଜ୍ୟ ସଭାପତି ପଦବୀ ହରାଇବାକୁ ପଡ଼ିଲା। ନିର୍ବାଚନ ମଇଦାନରେ ଗେହଲଟ ଏବଂ ପାଇଲଟଙ୍କ ମଧ୍ୟରେ ଥିବା ଶତ୍ରୁତାରୁ ବିଜେପି ବର୍ତ୍ତମାନ ଫାଇଦା ନେବା ଆରମ୍ଭ କରିଛି ଏବଂ ଗୁର୍ଜରଙ୍କ ବିଶ୍ୱାସ ଫେରାଇ ଆଣିବାକୁ ଚେଷ୍ଟା କରୁଛି ବିଜେପି। ଗୁର୍ଜର ଉପରେ ନିଜର ଦୃଢ଼ତା ବଜାୟ ରଖିବା ପାଇଁ କଂଗ୍ରେସ ସଚିନ ପାଇଲଟଙ୍କୁ ଆଗେଇ ନେଇଛି ଏବଂ ତାଙ୍କୁ 2018 ମସିହା ଭଳି ଗୁର୍ଜର ସମ୍ପ୍ରଦାୟ ମଧ୍ୟରେ ଚେହେରା କରିଛି, ଯାହାଦ୍ୱାରା ଗୁର୍ଜର ସମୁଦାୟଙ୍କର ଅସନ୍ତୋଷ ଦୂର ହୋଇପାରିବ। ସେଥିପାଇଁ ପାଇଲଟଙ୍କଠାରୁ ଗେହଲଟ ପର୍ଯ୍ୟନ୍ତ ସମସ୍ତେ ଗୁର୍ଜରମାନଙ୍କୁ ବିଜେପି ଶାସନ ସମୟରେ ହୋଇଥିବା କ୍ଷତିକୁ ବାରମ୍ବାର ଦୋହରାଉଛନ୍ତି। ରାଜସ୍ଥାନର 45ରୁ 50ଟି ଆସନ ଉପରେ ଗୁର୍ଜର ଜାତିର ପ୍ରଭାବ ଥିବା ଜଣାପଡ଼ିଛି। ରାଜ୍ୟର 15ଟି ଜିଲ୍ଲାରେ ଗୁର୍ଜର ସମ୍ପ୍ରଦାୟର ପ୍ରାଧାନ୍ୟ ରହିଛି। ଭରତପୁର, ଢୋଲପୁର, କରୌଲି, ସୱାଇ ମାଧୋପୁର, ଜୟପୁର, ଦୌସା, କୋଟା, ଭିଲୱାରା, ବୁନ୍ଦି, ଝାଲୱାଡ଼ା, ବାନ୍ଦ୍ରା, ଭିଲୱାଡ଼ା, ଅଜମେର ଏବଂ ଝୁନଝୁନ ଜିଲ୍ଲା ଗୁର୍ଜର ପ୍ରାଧାନ୍ୟ ଅଞ୍ଚଳ ଭାବରେ ପରିଗଣିତ ହୋଇଛି। ଗୁର୍ଜର ଏହି ଜିଲ୍ଲାଗୁଡ଼ିକରେ 20ରୁ 22ଟି ଆସନ ଜିତିବାର କ୍ଷମତା ରଖିଛନ୍ତି। 2018 ବିଧାନସଭା ନିର୍ବାଚନରେ ଗୁର୍ଜର ସମ୍ପ୍ରଦାୟର ମୋଟ 8 ଜଣ ବିଧାୟକ ଜିତିଥିଲେ। ସେଥିମଧ୍ୟରୁ 7 ଜଣ କଂଗ୍ରେସ ଟିକେଟରେ ଥିଲେ ଏବଂ ଜଣେ ପ୍ରାର୍ଥୀ ଯୋଗିନ୍ଦର ସିଂ ଆୱାନା ବହୁଜନ ସମାଜବାଦୀ ପାର୍ଟି ଟିକେଟ ଜିତି ବିଧାନସଭାର ସଦସ୍ୟ ହୋଇଥିଲେ। ସମସ୍ତ ବିଏସ୍ପି ବିଧାୟକ କଂଗ୍ରେସରେ ମିଶିବା ପରେ ବିଧାନସଭାରେ ଗୁର୍ଜର ସମ୍ପ୍ରଦାୟର 8 ଜଣ ବିଧାୟକ ହୋଇଛନ୍ତି। ଏପରିକି ବିଜେପିର ଜଣେ ହେଲେ ଗୁର୍ଜର ପ୍ରାର୍ଥୀ ବିଧାୟକ ହୋଇପାରିଲେ ନାହିଁ। 2018 ବିଧାନସଭା ନିର୍ବାଚନରେ ବିଜେପି ଗୁର୍ଜର ସମ୍ପ୍ରଦାୟର 9 ଜଣ ପ୍ରାର୍ଥୀଙ୍କୁ ଟିକେଟ ଦେଇଥିଲା ଏବଂ ଗୁର୍ଜର ସମ୍ପ୍ରଦାୟର 12 ଜଣ ପ୍ରାର୍ଥୀଙ୍କୁ କଂଗ୍ରେସ ଟିକେଟ ଦେଇଥିଲା। ଏଥର ବିଜେପି 10 ଗୁର୍ଜର ପ୍ରାର୍ଥୀଙ୍କୁ ଟିକେଟ ଦେଇଥିବା ବେଳେ କଂଗ୍ରେସ 11 ଗୁର୍ଜରଙ୍କୁ ଟିକେଟ ଦେଇଛି। 2018 ନିର୍ବାଚନରେ ବିଜେପିର ପରାଜୟର ଏକ ପ୍ରମୁଖ କାରଣ ହେଉଛି ଗୁର୍ଜର ଭୋଟ, ଯାହା କଂଗ୍ରେସ ସପକ୍ଷରେ ବହୁତ ଚର୍ଚ୍ଚିତ ହୋଇଥିଲା। Bureau report, rising Odisha.